ହରି ଓମ୍, ହରି ଓମ୍। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଜୟ ହଉ, ଜୟ ହଉ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ଜୟ ହଉ ଜଗନ୍ନାଥ ମହାପ୍ରଭୁଙ୍କର। ମହାପ୍ରଭୁ କାଳିଆ ସାଆନ୍ତ କୋଟି କଲ୍ୟାଣ କଳ୍ପତରୁ, ତାହାଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ରାହାସ ପଞ୍ଚକର ପ୍ରଥମ ଚରଣ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ, ବଡ଼ ଏକାଦଶୀ ବୋଲି ଜଗତ ବିଖ୍ୟାତ ଏ ଏକାଦଶୀ। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏ ସୁନ୍ଦର ଏକାଦଶୀ ତିଥି, ଯେଉଁମାନେ ପୂର୍ବ ଦଶମୀରେ ବା ଗତକାଲି ଏକାଦଶୀ ବ୍ରତ କରିବାର ସଂକଳ୍ପ କରିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ଅଛନ୍ତି, ପବିତ୍ର ଦେବ ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରିବା ପାଇଁ ଉପସ୍ଥିତ ହୋଇଛନ୍ତି, ସେମାନେ ଧନ୍ୟ। ଯେଉଁମାନେ ମହାପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚି ପାରିନାହାନ୍ତି, ଆମ ସହିତ ରହି ଏ ସୁନ୍ଦର କଥାମୃତକୁ ଶ୍ରବଣ କରୁଛନ୍ତି, ହେ ମହାପ୍ରଭୁ, ସେମାନଙ୍କର ମନକୁ ଆପଣ ଆକର୍ଷଣ କରି ନେଇ ନିଜ ପାଦ ପଦ୍ମରେ ରତ୍ନ ସିଂହାସନର ପୋଖରିଆ ଗର୍ଭଗୃହରେ ଦଣ୍ଡାୟମାନ କରିନିଅନ୍ତୁ। ମନେ ମନେ ଚାଲନ୍ତୁ, ମହାପ୍ରଭୁଙ୍କର ସୁନ୍ଦର ପୋଖରିଆ ଗର୍ଭଗୃହକୁ ଯିବା। ଆଜି ହେଇଛି କ'ଣ ନା, ଆଜି ମହାପ୍ରଭୁ ବେଶ ରସିଆ ତ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରାୟ ଦ୍ୱାଦଶ ଶତାବ୍ଦୀର କଥା। ଶ୍ରୀ ସମ୍ପ୍ରଦାୟର ଅପୂର୍ବ ଆଚାର୍ଯ୍ୟ ଶ୍ରୀ ରାମାନୁଜାଚାର୍ଯ୍ୟ, ବିଶିଷ୍ଟ ଅଦ୍ୱୈତବାଦୀ ସିଦ୍ଧାନ୍ତ ତାଙ୍କର। ଶ୍ରୀ ରାମାନୁଜାଚାର୍ଯ୍ୟ ଭଗବାନଙ୍କର ସୁନ୍ଦର ରତ୍ନ ସିଂହାସନକୁ ଚାହିଁଲେ। ମହାପ୍ରଭୁ, ଆପଣ ଶ୍ରୀକୃଷ୍ଣଙ୍କ ଭାବରେ ଭାବାୟିତ, ଆପଣ ଶ୍ରୀ ଶିବଙ୍କ ଭାବରେ ଭାବାୟିତ, ଆପଣ ଶ୍ରୀ ଗଜାନନଙ୍କ ଭାବରେ ଭାବାୟିତ, ଆପଣ ସୌର ଗାଣପତ୍ୟ ସକଳ ପ୍ରକାରର ପଞ୍ଚଦେବତାର ଉପାସନାର ଶୈଳୀକୁ ଆପଣେଇ ନେଇଛନ୍ତି। ଯିଏ ଯେମିତି ଆପଣଙ୍କୁ ଚିନ୍ତା କରିଛି, ଆପଣ ସେହି ଅନୁସାରେ ଉତ୍ତର ଦେଇଛନ୍ତି। ଆଜି ଆପଣ ଟିକେ ଲକ୍ଷ୍ମୀ ନାରାୟଣ ବେଶରେ ନିଜକୁ ସଜେଇ ନିଅନ୍ତୁ। ମହାପ୍ରଭୁ ଆଜି ସୁନ୍ଦର ମଙ୍ଗଳ ଆଳତୀ ଅବକାଶ ସାରିଛନ୍ତି। ମଙ୍ଗଳ ଆଳତୀ ଅବକାଶ ପରେ ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକମାନେ ଆଜି ଚତୁଃପାର୍ଶ୍ୱରୁ ବେଢ଼ି ଯାଇଛନ୍ତି ମହାପ୍ରଭୁଙ୍କୁ। ନାନାବିଧ ସୁନ୍ଦର ଦିବ୍ୟ ଦ୍ରବ୍ୟମାନଙ୍କୁ ସାଥିରେ ଧରିଛନ୍ତି। ଶ୍ରୀଭୁଜ ଅଛନ୍ତି, ଶ୍ରୀପୟର ଅଛନ୍ତି, ଶଙ୍ଖଚକ୍ର ଅଛନ୍ତି, ହଳ ମୂଷଳ ଅଛନ୍ତି, ଅଛନ୍ତି ମହାପ୍ରଭୁଙ୍କର ହରିଡ଼ା ମାଳି, ଅଛନ୍ତି ବାଘନଖୀ ମାଳି, ଅଛନ୍ତି ସେବତୀ ମାଳି, ଅଛନ୍ତି କଦମ୍ବ ମାଳି। ଆଜି ମହାପ୍ରଭୁଙ୍କୁ ସଜେଇ ଦେବେ ସେମାନେ। ପଟବସ୍ତ୍ର ଆଣିଛନ୍ତି ସାଥିରେ, ଆଣିଛନ୍ତି ସାଥିରେ ପୁଣି ମହାପ୍ରଭୁଙ୍କ ପାଇଁ ନାନା ପ୍ରକାରର ସୁନ୍ଦର ପୁଷ୍ପର ଅଳଙ୍କାର ଆଣିଛନ୍ତି, ପୁଣି ସୁନାର ସୁନ୍ଦର ସୁନ୍ଦର କିଆ ପତର, ଯାହାକୁ ସେମାନେ ଠିଆ ଶୈଳୀରେ ଖଞ୍ଜି ଦେବେ ମହାପ୍ରଭୁଙ୍କର ସୁନ୍ଦର ମଥାନରେ। ଆଉ ମହାପ୍ରଭୁ ଦର୍ଶନ ଦେବେ ଆଜି ଲକ୍ଷ୍ମୀ ନାରାୟଣ ବେଶ ବା ଠିଆ କିଆ ବେଶରେ। ଅବକାଶ ପରେ ଏଇ ବେଶ ପ୍ରାୟ 2-3 ଘଣ୍ଟା ଧରି ଚାଲିବେ। ଏହି ବେଶରେ ମହାପ୍ରଭୁଙ୍କର ସକାଳ ଧୂପ ହେବେ, ବାଳ ବା ବାଲ୍ୟ ଧୂପ ବା ବାଲ୍ୟ ଭୋଗ ଏଇଥିରେ ସମର୍ପିତ ହେବେ। ତାପରେ ଭୋଗମଣ୍ଡପ ଉଠିଲା ପରେ ଯାଇ ବେଶ ଉଲାଗି ହେବେ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଏ ସୁନ୍ଦର ବେଶକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ବଡ଼ ଭିଡ଼ ଲାଗିଛି। ଇଏ ପୁଣି ଆଜି ଏକାଦଶୀ ତିଥି। ଓଡ଼ିଆ କବି କ'ଣ କହେ? ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ଭାଗ୍ୟ ବଳେ ଶ୍ରୀକ୍ଷେତ୍ରେ ଆସି। ଭାଗ୍ୟ ନଥିଲେ କ'ଣ ଶ୍ରୀକ୍ଷେତ୍ର ଆସିହେବ?
ଡୋରି ନ ଲାଗିଲେ ତାଙ୍କର କ'ଣ ଶ୍ରୀକ୍ଷେତ୍ର ଆସିହେବ? ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ଯେଉଁମାନେ ପୁରୁଷୋତ୍ତମ କ୍ଷେତ୍ରର ଏଇ ପବିତ୍ର ଏକାଦଶୀରେ ବାସିନ୍ଦା ହେଇଛନ୍ତି, ସେମାନେ ଧନ୍ୟ। କାହିଁକି ନା ଗ୍ରାସ ପୁରାଇଣ ଅଭଡ଼ା ଭୁଞ୍ଜନ୍ତି। ଆରେ, ଏକାଦଶୀରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କେହି କେହି ନିର୍ଜଳା, କେହି କେହି ଫଳମୂଳ ଟିକିଏ ଗ୍ରହଣ କରି ବ୍ରତ ଆଚରଣ କରନ୍ତି। ଏକାଦଶୀ ବ୍ରତକୁ ଉଦଯାପନ କରନ୍ତି, ଦ୍ୱାଦଶୀ ଦିନ ପାରଣ କରନ୍ତି ଜଳ ତୁଳସୀ ଟିକିଏ ପ୍ରଭୁଙ୍କ ନାଁରେ ଗ୍ରହଣ କରି। କିନ୍ତୁ ଶ୍ରୀକ୍ଷେତ୍ରରେ ଏକାଦଶୀ କେମିତି ହୁଏ ନା ଗ୍ରାସ ପୁରାଇଣ ଅଭଡ଼ା ଭୁଞ୍ଜନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ, ମିଛେ ବୋଲୁଥାନ୍ତି ଏକାଦଶୀ। ଆପଣମାନେ ଶ୍ରୀକ୍ଷେତ୍ରରେ ବେଢ଼ା ଭ୍ରମଣ କରିବେ। ବେଢ଼ା କରି କରି ଯେତେବେଳେ ଆପଣ ବାମ ପାଖରେ ରୋହିଣୀ କୁଣ୍ଡଙ୍କୁ ରଖି ଟିକିଏ ଆଗକୁ ଚାଲିଯିବେ ବିମଳା ମାଙ୍କ ମନ୍ଦିର ଆଡ଼କୁ, ଡାହାଣ ପାଖରେ ଗୋଟିଏ ଛୋଟିଆ ମନ୍ଦିରରେ ଏକାଦଶୀ ଅଛନ୍ତି। ଏକାଦଶୀ ମନ୍ଦିର, ଏଠି ଭଗବାନ ଏକାଦଶୀଙ୍କୁ ବନ୍ଦୀ କରି ରଖିଦେଇଛନ୍ତି। ମହାପ୍ରଭୁଙ୍କର ମହାମହିମାରେ ଏକାଦଶୀ ସ୍ୱୟଂ କରପତ୍ର ଯୋଡ଼ି ଏଠି ଶରଣାଗତ ହେଇଛନ୍ତି। ତେଣୁ ଏଠି ଏକାଦଶୀ ବ୍ରତର ମହିମା କ'ଣ ନା ମହାପ୍ରଭୁଙ୍କର ମହାପ୍ରସାଦକୁ ଆନନ୍ଦରେ ସାଦରେ ଗ୍ରହଣ କର ଆଉ ପବିତ୍ର ଏକାଦଶୀ କର। କାର୍ତ୍ତିକ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ ବେଶରେ ଯେଉଁ ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ ରାମାନୁଜାଚାର୍ଯ୍ୟ ପ୍ରଭୁଙ୍କର ଏ ସୁନ୍ଦର ବେଶର ପ୍ରଚଳନ କରାଇଥିଲେ। ଶ୍ରୀ ସମ୍ପ୍ରଦାୟର ଯେତେ ମଠ ଅଛନ୍ତି, ଉତ୍ତର ପାର୍ଶ୍ୱ ମଠ, ଶ୍ରୀ ରାମଦାସ ମଠ ଇତ୍ୟାଦି ଇତ୍ୟାଦି, ସେମାନେ ସମସ୍ତେ ନାରାୟଣ ସ୍ତୋତ୍ରମ ଏଠାରେ ପାଠ କରନ୍ତି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ଲକ୍ଷ୍ମୀ ନାରାୟଣ ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନନ୍ଦ ଏକବାର ହରି ବୋଲ। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରାହସ ପଞ୍ଚକରେ ସୁନ୍ଦର ଦର୍ଶନ। ଏଣେ କୃଷ୍ଣ ଚେତନାରେ ଉଦ୍ବୁଦ୍ଧ ହେଉଥିବା ପ୍ରତ୍ୟେକ ବ୍ୟକ୍ତିତ୍ୱ ଆଜି ପଞ୍ଚକ ବ୍ରତ ଆଚରଣ କରୁଛନ୍ତି। ବକ ପଞ୍ଚକ, ବକ ମଧ୍ୟ ଆମିଷ ତ୍ୟାଗ କରିଦେଇଛନ୍ତି। ବ୍ରତଧାରୀମାନେ ଆଜି ଯେଉଁମାନେ କାର୍ତ୍ତିକ ବ୍ରତ କରିନଥିଲେ, ରାଇଦାମୋଦର କରିନଥିଲେ, ଚତୁର୍ମାସ୍ୟା କରିନଥିଲେ, ଏଇ 5 ଦିନ ପଞ୍ଚକ ବ୍ରତକୁ ଆଚରଣ କରି ଭଗବତ କୃପା ଲାଭ କରିବେ ବୋଲି ସଂକଳ୍ପ କରିଛନ୍ତି। ଆଉ ଯେଉଁମାନେ ଅନ୍ୟ ସମସ୍ତ ବ୍ରତକୁ ଆଚରଣ କରିଥିଲେ, ସେମାନେ ମଧ୍ୟ ଏ ପଞ୍ଚକର ପ୍ରଥମ ସୋପାନ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀ, ୟାକୁ ସାଦରେ ପାଳିବେ ବୋଲି ଭାବିଛନ୍ତି। କାହିଁକି ନା କୁଞ୍ଜ ସଜା ହେଇଛି। ସେମାନେ ଜାଣିଛନ୍ତି ଶ୍ରୀମଦ ଭାଗବତଙ୍କର ସୁନ୍ଦର ଆଶ୍ରୟ। ସଂସ୍କୃତ ଭାଗବତକୁ ଯିବା, 29ତମ ଅଧ୍ୟାୟ, 30ତମ ଅଧ୍ୟାୟ, 31ତମ ଅଧ୍ୟାୟ, 32ତମ ଅଧ୍ୟାୟ, 33ତମ ଅଧ୍ୟାୟ, ଏ 5 ଗୋଟି ଅଧ୍ୟାୟକୁ ନେଇ ରାସ ପଞ୍ଚାଧ୍ୟାୟୀ ସୃଷ୍ଟି ହେଇଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ କୃତ ଉତ୍କଳୀୟ ଭାଗବତକୁ ଆସିବା, ତେବେ 29 ନୁହେଁ, 30ତମ ଅଧ୍ୟାୟ ଠାରୁ ଆରମ୍ଭ କରିବା। 30ତମ, 31ତମ, 32ତମ, 33ତମ ଆଉ 34ତମ, ଇଏ 5 ଗୋଟି ଅଧ୍ୟାୟକୁ ନେଇ ରାସ ପଞ୍ଚାଧ୍ୟାୟୀ ସୃଷ୍ଟି ହେଇଛନ୍ତି। କ'ଣ ୟାଙ୍କର ମହିମା ନା ଏହି ରାହାସ ପଞ୍ଚକ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଭଗବାନ ରାସ ରାସେଶ୍ୱରଙ୍କର ପବିତ୍ର କରୁଣା ଲାଭ କରିବା। ଭଗବାନ ସ୍ୱୟଂ ରାସରାସେଶ୍ୱର, ସେ ପ୍ରତ୍ୟେକଙ୍କ ହୃଦୟରେ ଅପୂର୍ବ ଉଲ୍ଲାସ ଜାଗ୍ରତ କରିପାରନ୍ତି। କହୁଥିଲି ନା ଆପଣମାନଙ୍କୁ, ଭଗବାନଙ୍କ ଚରଣାରବିନ୍ଦରେ ଦାସୀ ହୋଇ ଖଟିବାର ଯେଉଁ ସୁନ୍ଦର ଆଗ୍ରହ, ଏଠିକାର ସାଧୁ ସନ୍ଥ ଯୋଗୀ ଋଷି ମୁନିମାନଙ୍କ ଭିତରେ ଅଛି। ସେଇ ଭାବକୁ କୁହାଯାଏ ଗୋପୀ ଭାବ। ଗୋପନରେ ତାଙ୍କୁ ପ୍ରେମ କରିବା। କାହିଁକି ନା ଏ ପ୍ରୀତିକୁ ପାଳିବା ଏଡ଼େ ସହଜ ନୁହେଁ, ବଡ଼ କଠିନ ସେ ପ୍ରୀତି ପାଳିବା। ତାଙ୍କ ଦର୍ଶନ ମାତ୍ରେ, ତାଙ୍କ ନାମ ସ୍ମରଣ ମାତ୍ରେ, ତାଙ୍କ ନାମ ଉଚ୍ଚାରଣ ମାତ୍ରେ ଗୋଟିଏ ଉଲ୍ଲାସ ସୃଷ୍ଟି ହୁଏ ହୃଦୟ ଭିତରେ। ସେ ଉଲ୍ଲାସ ଆସେ, ପୁଣି ଚାଲିଯାଏ ବିଜୁଳିର ପ୍ରକାଶ ପରି। ଠାକୁର ଅଭିରାମ କହୁଛନ୍ତି, ସାରି ମଧୁରେ ଡାକିଲା କୃଷ୍ଣ ବୋଲି, ସଜନୀରେ କର୍ଣ୍ଣେ ଶୁଣି ଯାହା ହେଲି। କୃଷ୍ଣ ନାମ ଶ୍ରବଣ ମାତ୍ରେ ଯାହା ହେଇଯାଏ, କ'ଣ ହେଇଯାଏ, ତା ବିଚାର କରି କହିହେବ ନାହିଁ, ଶବ୍ଦରେ ପ୍ରକାଶ କରିହେବ ନାହିଁ। ଇଏ ହେଉଛି ଦାସୀର ଭାବ। ଯେଉଁମାନେ ସେ ଭାବକୁ ନିଜ ଭିତରେ ପାଳି ପାରନ୍ତି, ସେଇମାନେ ପାଲଟି ଯାଆନ୍ତି ଗୋପୀ। ସଦା ସର୍ବଦା କୃଷ୍ଣ ଭାବରେ ତଲ୍ଲୀନ ରହିବା, ତଦ୍ଗତ ପ୍ରାଣ ରହିବା, ସେଇ ଗୋପୀ ଭାବ ଟିକେ ଭିକ୍ଷା କରିବା ମହାପ୍ରଭୁଙ୍କ ପାଖରେ, ଶ୍ରୀକୃଷ୍ଣଙ୍କର ଏ ଭାବପୂର୍ଣ୍ଣ ଦରବାରକୁ। ଆମେ ଚର୍ଚ୍ଚା କରୁଥିଲେ ରାସ ପଞ୍ଚାଧ୍ୟାୟୀର କଥା। ରାସ ରାସେଶ୍ୱର ଭଗବାନ ଶ୍ରୀକୃଷ୍ଣ, ସିଏ ଇଚ୍ଛା ନ କଲେ ତାଙ୍କ ପ୍ରେମ କିଏ ଅବା ପାଇବ? ସିଏ ଇଚ୍ଛା ନ କଲେ କେହି କ'ଣ ଗୋପୀ ହେଇପାରିବ? ଜୀବ ପରମଙ୍କ ସହିତ ମିଳିତ ହେବା ପାଇଁ ଅନବରତ ଅନବରତ ଅଧ୍ୟବସାୟ ଜାରି ରଖେ, କିନ୍ତୁ ମାୟାଧୀଶ ମାୟା କରି ତାକୁ ମାୟାରେ ଘୁରେଇ ଚାଲନ୍ତି। ଯେତେବେଳେ ସେହି ମାୟାରୁ ନିଜକୁ ଜଣେ ଉଦ୍ଧାର କରି ଭଗବାନଙ୍କ ଆଡ଼କୁ ଉନ୍ମୁଖ ହୁଏ, ଭଗବାନ ତା ଉପରେ ଟିକେ କୃପା ଦୃଷ୍ଟି ପକାନ୍ତି, ସେ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ହେଇଯାଏ। ସେତେବେଳେ ତା ଭିତରେ ଏଇ ଗୋପୀ ଭାବଟି ରହେ। ସତ୍ୟ ଯୁଗରେ ତପ ଆଚରଣ କରୁଥିଲେ ମୁନିମାନେ ଭଗବାନଙ୍କୁ ପାଇବା ପାଇଁ। ଭଗବାନ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଲେ। ଆତ୍ମରାମ ସନାତନ କଥା ଦେଲେ, ଅବଶ୍ୟ ତୁମେ ମୋତେ ପାଇବ। ହୃଦୟରେ ଯେଉଁଭଳି ଭାବରେ ମୋତେ ଧାରଣ କରି ରମଣ ସୁଖ ଲାଭ କରୁଅଛ, ପ୍ରତ୍ୟକ୍ଷ ଭାବରେ ସେ ସୁଖ ମୁଁ ତୁମକୁ ପ୍ରଦାନ କରିବି। ତ୍ରେତୟା ଆସିଲା, ସାଧୁସନ୍ଥ ମୁନିମାନେ ଭଗବାନଙ୍କର ସୁନ୍ଦର ସ୍ୱରୂପର ଦର୍ଶନ କଲେ। ଭଗବାନ ବନ ପ୍ରଦେଶ ମଧ୍ୟ ଦେଇ ଗମନ କରୁଛନ୍ତି, ଦେଖୁଛନ୍ତି ମୁନି ଋଷିମାନେ। ନବୀନ ନୀରଦ ତନୁ, ନବୀନ ନୀରଦ ତନୁ, କିଶୋର ବୟସ ଦହୁଚି ମନୁ ରସରାଜ ହେ, ରୂପ ଶୋଭାଲି ଭୁନାହିଁ ମନୁ ରସରାଜ ହେ। ଯେତେ ଦେଖିଲେ, ଯେତେ ଦେଖିଲେ, ମନରୁ ରସରାଜଙ୍କର ରସ ଶୋଭା ମେଣ୍ଟୁ ନାହିଁ। ଆଉ ଟିକିଏ ଦେଖନ୍ତେ, ଆଉ ଟିକିଏ ଦେଖନ୍ତେ, ନେତ୍ର ପୂରେଇ ଦେଖନ୍ତେ। ଦେଖିଲେ ଭଗବାନ ଆଗେ ଆଗେ, ମଧ୍ୟରେ ଠାକୁରାଣୀ ଜାନକୀ, ପଶ୍ଚାତ ଗମନ କରୁଛନ୍ତି ଅପୂର୍ବ ଲକ୍ଷ୍ମଣଲାଲ। ବିଚାର କରୁଛନ୍ତି ମୁନି ଋଷିମାନେ, ଏଇ ଜାନକୀ ଠାକୁରାଣୀଙ୍କର ଭାଗ୍ୟ ସତରେ କେଡ଼େ ଉନ୍ନତ, ଭଗବାନଙ୍କର ଅଙ୍ଗସଙ୍ଗୀ ହେଇଛନ୍ତି, ପାଦ ସେବା କରୁଛନ୍ତି, କାୟ ମନ ବାକ୍ୟରେ ଭଗବାନଙ୍କୁ ସମର୍ପିତ ହେଇଛନ୍ତି। ଏମିତି ହୁଅନ୍ତା ନାହିଁ? ମୁନିମାନଙ୍କର ଏଇ ଭାବନା, ତପଚାରୀମାନଙ୍କର, ସିଦ୍ଧମାନଙ୍କର, ଯୋଗୀମାନଙ୍କର ଏ ଭାବନା ଅନ୍ତର୍ୟାମୀ କ'ଣ ଜାଣିବେନି? ଜାଣିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଗବାନଙ୍କର ଭାଷାକୁ ବଡ଼ ସୁନ୍ଦର ଶବ୍ଦ ଦେଲେ। ମୁନି ଋଷିମାନେ କହୁଛନ୍ତି, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ ଏ କୋଦଣ୍ଡଧାରୀ। ଏ କୋଦଣ୍ଡଧାରୀ ଇଏ ଆମ ବର ହୁଅନ୍ତେ। ହେ ବିଧାତା, ତୁମେ ଯଦି କେଉଁଠି ଅଛ, ଆମ ଦୁଃଖ ଆମ ଗୁହାରି ଟିକେ ଶୁଣ, ଆମକୁ ଟିକେ ନାରୀ କରିଦିଅ। ଇଏ ନାରୀ ଜାନକୀ ଠାକୁରାଣୀ, ଇଏ ଯେମିତି ତାଙ୍କ ପାଦ ତଳେ ଦାସୀ ହେଇ ନିଜକୁ ସମର୍ପି ଦେଇଛନ୍ତି, ଆମେ ବି ସେମିତି କରନ୍ତୁ। ଭଗବାନ କଥା ଦେଲେ, ହବ ହବ, ସମୟ ଆସିଲେ ଏଇ କଥାକୁ ଗ୍ରହଣ କରାଯିବ। ଆଉ ଭଗବାନ ସେ କଥାକୁ ଗ୍ରହଣ କଲେ। ରାସ ପଞ୍ଚାଧ୍ୟାୟୀ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତର ଦଶମ ସ୍କନ୍ଦର ଗୋପଲୀଳା 30ତମ ଅଧ୍ୟାୟ। ଭଗବାନ ବିଚାର କରୁଛନ୍ତି, ଗୋବିନ୍ଦ ବିଚାରନ୍ତି ମନେ, ଆଜ ରମିବା ବୃନ୍ଦାବନେ। ଅନେକ ଜନ୍ମ ତପ କରି ମତେ ବରିଲେ ଗୋପ ନାରୀ। ଏ ତ ଏଇ ଯୁଗର କଥା ନୁହେଁ, ଏ ତ ଏଇ ଜନ୍ମର କଥା ନୁହେଁ, ଏ ତ ଜନ୍ମ ଜନ୍ମାନ୍ତର ଯୁଗ ଯୁଗର କଥା। ମୁଁ ତ ଯେତେବେଳେ ଗୋବିନ୍ଦ ସ୍ୱରୂପ ଧାରଣ କରିବା ପାଇଁ, କଂସର ଅନ୍ତକ ସାଜିବା ପାଇଁ ଚିନ୍ତା କଲି, ସେତେବେଳେ କହିଥିଲି, ଏବେ ସକଳେ ଦେବେ ଯାଅ, ଗୋପ ନଗରେ ଜନ୍ମ ନିଅ। ସବୁ ଗୋପୀ ଗୋରୁ ଗୋପାଳ ସମସ୍ତଙ୍କୁ ମୁଁ ତ ନିଜ ନିଜ ଭାବ ଅନୁଯାୟୀ ଫଳ ପ୍ରଦାନ କରିବା ପାଇଁ ଆସିଛି। ଏଇ ଗୋପାଙ୍ଗନା ମାନେ ହେଉଛନ୍ତି ସିଦ୍ଧ, ଏମାନେ ହେଉଛନ୍ତି ସେଇ ମୁନି, ସେଇ ତପ ଆଚରଣକାରୀ, ସେଇ ଅପୂର୍ବ ସାଧୁ, ସେଇ ସନ୍ଥ, ଯେଉଁମାନେ ମୋତେ ସଦା ସର୍ବଦା ନିଜକୁ ଅର୍ପଣ କରିବା ପାଇଁ ଇଚ୍ଛା କରିଛନ୍ତି। ମୁଁ ଆଜି ତାଙ୍କୁ ସେଇ ସୁଖ ପ୍ରଦାନ କରିବି। ସେଇ ଅପୂର୍ବ ସୁଖ ପ୍ରଦାନ କରିବା ପାଇଁ ଭଗବାନ ସ୍ୱୟଂ ବିଚାର କରୁଛନ୍ତି, ମନେ ମନେ ବିଚାର କରୁଛନ୍ତି, ଆଜି ତାଙ୍କ ତପସ୍ୟାର ଫଳ ମୁଁ ତାଙ୍କୁ ନିଶ୍ଚିତ ଦେବି। କାହିଁକି? ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୁଁ ଭକତ ବିଶ୍ୱାସ। ଭଗବାନ କହୁଛନ୍ତି, ମୋର ସକଳ ନାମମାନଙ୍କ ମଧ୍ୟରେ ଗୋଟିଏ ନାମ ଅଛି ଭକ୍ତ ବିଶ୍ୱାସ, ଭକ୍ତବତ୍ସଳ। ମୁଁ ଭକ୍ତକୁ ଅନୁଗୃହୀତ କରେ। ଭକ୍ତ ଯେତେବେଳେ ମୋଠାରେ ଶରଣାପନ୍ନ ହେଇଯାଏ, ମୁଁ ପ୍ରତ୍ୟେକ ପ୍ରପନ୍ନ, ପ୍ରତ୍ୟେକ ଶରଣାଗତକୁ ତାର ମନ ଅନୁଯାୟୀ ଫଳ ପ୍ରଦାନ କରିଥାଏ। ତେଣୁ ଯେଉଁ ଗୋପୀ ସ୍ୱରୂପରେ ମୋର ସମସ୍ତ ପ୍ରେମକୁ ହୃଦୟରେ ପାଳନ କରି ଏମାନେ ଏଠି ଲୀଳା କରୁଛନ୍ତି, ଆଜି ଶରତ କାଳର ଏ ଶୁକ୍ଳ ପକ୍ଷରେ ମୁଁ ଶରତ ରାସ ଅନୁଷ୍ଠିତ କରାଇବି। ସୁନ୍ଦର ଶରତ ରାସ ଅନୁଷ୍ଠିତ କରାଇ ଗୋପାଙ୍ଗନାମାନଙ୍କର ଅତୃପ୍ତ ହୃଦୟକୁ ତୃପ୍ତ କରି ପରିପୂର୍ଣ୍ଣ କରିଦେବି। ଶରତ ଋତୁର ସୁନ୍ଦର ମଲ୍ଲି ଫୁଲିଆ ଚନ୍ଦ୍ର କିରଣ, ମଳୟ ପବନ ବହୁଛି ବୃନ୍ଦାବନରେ। ନାନାବିଧ ମଲ୍ଲି, ଜୁଇ, ଜାଇ, ଚମ୍ପକ ଇତ୍ୟାଦି ପୁଷ୍ପମାନେ ସ୍ୱ ସ୍ୱକୁ ପ୍ରସ୍ଫୁଟିତ କରାଇ ନିଜସ୍ୱ ବାସକୁ ପରିସ୍ଫୁଟନ କରାଉଛନ୍ତି, ଚହଟେଇ ଦେଉଛନ୍ତି ବୃନ୍ଦାବନକୁ। କାଳନ୍ଦୀର ଜଳରାଶି ଉପରେ ସୁନ୍ଦର ଚନ୍ଦ୍ରଙ୍କର ଅପୂର୍ବ କିରଣ ସତେ ଯେମିତି ରଜତ ପ୍ରଲେପ ସୃଷ୍ଟି କରିଛି। କୃଷ୍ଣ ବର୍ଣ୍ଣର କାଳନ୍ଦୀ ଆଜି ରଜତ ପ୍ରବାହରେ ପରିଣତ ହେଇଛନ୍ତି। କଦମ୍ବ ବୃକ୍ଷ ଠାରୁ ଆରମ୍ଭ କରି ପ୍ରତ୍ୟେକ ବୃକ୍ଷରାଜି ନିଜର ପତ୍ରର ପ୍ରଲେପରେ ଯେମିତି ଆଜି ଏଇ ଚନ୍ଦ୍ରର କିରଣକୁ ଗ୍ରହଣ କରି ରୂପା ବା ରଜତର ପ୍ରଲେପକୁ ମାଖି ହେଇଥିଲା ପରି ମନେ ହେଉଛନ୍ତି। ଏଭଳି ଏକ ଭାବ ଉଦ୍ଦୀପକ ପରିବେଶ, ପ୍ରକୃତି ନିଜକୁ ସତେ ଯେମିତି ସଜେଇ ବସିଛି। ଭଗବାନ କଲେ କ'ଣ? ସଂସ୍କୃତ ଭାଗବତ ଲେଖୁଛନ୍ତି, ଯୋଗ ମାୟାମୁପାଶ୍ରିତ। ଯୋଗ ମାୟାଙ୍କୁ ଆଶ୍ରୟ କରିନେଲେ ଭଗବାନ। ଡାକିଲେ, ଯୋଗମାୟା ଟିକେ ସହାୟ କର।
କ'ଣ କରିବ ନା, ଏପରି ସହାୟ କର ଯେ ଏ ସମୟ ଟିକେ ଦୀର୍ଘ ହେଇଯାଉ, ଏ ରାତ୍ରିର ସମୟ ଅନନ୍ତ କାଳ ଧରି ପ୍ରସରି ଯାଉ। ମୁଁ ଅନନ୍ତ, ମୋର ଲୀଳା ଅନନ୍ତ, ତେଣୁ ମୋର ସୁଖ ପ୍ରଦାନ କରିବାର କୌଶଳ ସିଏ ମଧ୍ୟ ଅନନ୍ତ। ଗୋପାଙ୍ଗନା ମାନେ ଅନନ୍ତ ସୁଖ ପାଆନ୍ତୁ। ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ, ଯେଉଁ ସୁଖର ଲେଶ ମାତ୍ର ଭାବକୁ ଯଦି ସେମାନେ ସ୍ପର୍ଶ କରିଯାଆନ୍ତି, ଯେଉଁ ପ୍ରେମାନନ୍ଦର ଚରମ ଶୀର୍ଷକୁ ସେମାନେ ସ୍ପର୍ଶ କରିଯାଆନ୍ତୁ, ସେଇ ରସର ରାସରେ ସେମାନେ ଉଦ୍ବୁଦ୍ଧ ହେଇଯାଆନ୍ତୁ। ଶ୍ରୀମଦ ଭାଗବତ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, କାଳନ୍ଦୀ କୂଳେ ବ୍ରହ୍ମ ରାଶି କଦମ୍ବ ତରୁ ମୂଳେ ବସି, ରଜନୀ ଚିରକାଳ କଲେ ମାୟା ପଟଳ ପ୍ରକାଶିଲେ। ଯୋଗମାୟାଙ୍କୁ ଆଶ୍ରୟ କରି ମାୟାର ପଟଳ ବିସ୍ତାର କଲେ। ଚତୁର୍ଦିଗର ପ୍ରକୃତି ନିଜ ଭିତରେ ଗୋଟିଏ ସୁନ୍ଦର ପରିସ୍ଫୁଟନ ଭାବକୁ ଗ୍ରହଣ କରିନେଲା। ଆଉ ଚିରକାଳ ହେଇଗଲା ରଜନୀ, ଅନନ୍ତ କାଳ ହେଇଗଲା ରଜନୀ। ବୋଇଲେ ହୁଅ ବ୍ରହ୍ମ ନିଶି ସହସ୍ର ଯୁଗ ଯାହା ଘୋଷି। ଏଇ ଯେଉଁ ଲୀଳାଟି ହବ, ଏଇ ଲୀଳା ଭକ୍ତକୁ ପ୍ରେମାନନ୍ଦ ସ୍ଥିତିର ଚରମ ଶୀର୍ଷ ପ୍ରଦାନ କରିବାର ଲୀଳା, ରସ ପ୍ରଦାନ କରିବାର ଲୀଳା। ସ ରସ ବୈ, ସିଏ ସାକ୍ଷାତରେ ରସର ସାଗର, ଆଜି ରସାନନ୍ଦ ସ୍ୱରୂପ ହେଇ ରସ ଯୁକ୍ତ ଆନନ୍ଦ ପ୍ରଦାନ କରିବେ। ଆଉ ସେ କଥାଟି ସହସ୍ର ଯୁଗ ପର୍ଯ୍ୟନ୍ତ ପ୍ରତ୍ୟେକ ଘୋଷିବେ, ପ୍ରତ୍ୟେକ ସେଇ କଥାକୁ ସ୍ମରଣ କରିବେ, ପ୍ରତ୍ୟେକ ସେଇ କଥାକୁ ମନେ କରିବେ, କାଳ ଜୟୀ ହେଇଯିବ ଏ କଥା। ଏ କଥା ପାଇଁ ବ୍ରହ୍ମନିଶି ସ୍ୱୟଂ ପ୍ରକଟ ହେଇଗଲେ, ବ୍ରହ୍ମନିଶି ପ୍ରକଟ ହେଇଗଲେ, ଅନନ୍ତ କାଳର ନିଶି ପ୍ରକଟ ହେଇଗଲେ। ଆଉ ଭଗବାନ କଲେ କ'ଣ? ନିଜ ହସ୍ତରେ ଧରିଥିବା ମୋହନ ବଂଶୀ, ମୋହ ନ ବଂଶୀ, ମୋହନ ବଂଶୀ, ମୁତ୍ୱର ଅହଙ୍କାରକୁ, ମୋହଯୁକ୍ତ ଭାବନାକୁ ଯେଉଁ ବଂଶୀର ଅପୂର୍ବ ନିକ୍ୱଣ, ଯେଉଁ ବଂଶୀର ଅପୂର୍ବ ମୂର୍ଚ୍ଛନା ଧ୍ୱଂସ କରିଦେଇପାରେ, ଯେଉଁ ବଂଶୀର ସ୍ୱର ଶ୍ରବଣ କରିବା ମାତ୍ରେ ଜୀବ ମୁକାରକୁ ଭୁଲି ଯାଇ କେବଳ ସ୍ମରଣ ରଖେ, ମୁଁ କୃଷ୍ଣର, କିଣିଲା ଦାସୀ ମୁଁ ତାହାର, କୃଷ୍ଣ ଯେ ମୋର, ମୁଁ ହେଉଛି ତାଙ୍କର, ସେଇ ଦିବ୍ୟ ଭାବକୁ ଜାଗ୍ରତ କରିବା ପାଇଁ ଭଗବାନ ମୋହନ ବଂଶୀକୁ ହାତରେ ଧରିଲେ। ବଇଁଶୀ ବାଜିଲା ସୁସ୍ୱରେ ଗୋପୀଙ୍କ ନାମ ଧରି ଧୀରେ। ବଂଶୀ ବାଜିଲା, ଗୋପାଙ୍ଗନାମାନଙ୍କର ଅପୂର୍ବ ନାମକୁ ଗୋଟି ଗୋଟି କରି ଉଚ୍ଚାରଣ କଲା। ପ୍ରତ୍ୟେକ ସେଇ ଭାବକୁ ଗ୍ରହଣ କରିବାକୁ ଲାଗିଲେ। ଲାଗିଲା ବଂଶୀ ସତେ ଯେମିତି ତାହାଙ୍କ ନାମ ଧରି ଡାକୁଛି। କାଳିନ୍ଦୀ ତଟରେ, ବୃନ୍ଦାବନରେ, ଯମୁନାର ସୁନ୍ଦର ଦିବ୍ୟ ପୁଳୀନ ମଧ୍ୟରେ କେଉଁଠି ବୋଧେ ଭଗବାନ ବିରାଜମାନ ହେଇଛନ୍ତି ଆଉ ଆମକୁ ଡାକୁଛନ୍ତି। ସମୟ କହୁଛନ୍ତି, ଆଜି ପାଇଁ ବାଣୀ ଏଇଠି ବିରାମ ନେବେ। ଆଗାମୀ ଅଧ୍ୟାୟରେ ଭଗବାନଙ୍କର ଇଏ ସୁନ୍ଦର ଦିବ୍ୟ ରାହାସ ପଞ୍ଚକର ଦ୍ୱିତୀୟ ଚରଣରେ ଆମେ ପ୍ରବେଶ କରିବା, ସେଥିରୁ ରସତତ୍ତ୍ୱକୁ ଲାଭ କରିବା। ଏବେ ସପ୍ରେମ କହିବା, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।